ଠିକ୍ ସେଇ ଭାବରେ ସିକ୍ୟୁରିଟି ପାଇଁ ମଧ୍ୟ ଗୋଟେ SOP ଆମେ ନିର୍ମାଣ କରିଛୁ। ସେଇ SOP ଅନୁସାରେ ଆମେ ସିକ୍ୟୁରିଟି ପ୍ରଦାନ କରୁଛୁ। ମୁଖ୍ୟ ହେଉଛି ଆକ୍ସେସ୍ କଣ୍ଟ୍ରୋଲ। ଅନାଧିକୃତ ବ୍ୟକ୍ତିଙ୍କୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ଯାହାର ରିକ୍ୱାରମେଣ୍ଟ ଅଛି ଭିତରେ, ସେମାନେ ହିଁ ପ୍ରବେଶ କରିବେ। ତା ସଙ୍ଗେ ସଙ୍ଗେ ଯେଉଁ କମିଟି ଯାକୁ ଅନୁମତି କରିବେ, ସେମାନେ ପ୍ରବେଶ କରିପାରିବେ। ଏବଂ ବାକି ଯେଉଁ ଦେବୀ ଦେବତା ଅଛନ୍ତି ଭିତରେ, ମନ୍ଦିର ଅଛି, ତାଙ୍କ ପାଇଁ ଯେଉଁ ନୀତିକାନ୍ତି ପାଇଁ ଯେଉଁମାନେ ସେବକ, ପୂଜକମାନେ, ସେମାନେ ଏଣ୍ଟ୍ରି କରିବେ, ନମ୍ବର ୱାନ୍। ଦ୍ୱିତୀୟରେ ଆମେ QR quick reaction team ମଧ୍ୟ ନେଇକି ମନ୍ଦିର ବାହାରେ, ମନ୍ଦିର କୌଣସି ପ୍ରକାରର ଯଦି ଅନଟୁୱାର୍ଡ ଇନସିଡେଣ୍ଟ ରେସ୍ପନ୍ସ କରିବା। ଏବଂ ଫାଇନାଲି ହେଉଛି କଣ୍ଟିଜେନ୍ସି। ଆମେ ଫାୟାର ଟିମ୍ ରିକ୍ୱେଷ୍ଟ କରୁଛୁ। ଫାୟାର ଟିମ୍ ଅଛନ୍ତି, ଓଡ୍ରାଫ ଟିମ୍ ଅଛନ୍ତି, ମେଡ଼ିକାଲ ଏମର୍ଜେନ୍ସି ପାଇଁ ମେଡ଼ିକାଲ ଟିମ୍ ଅଛନ୍ତି। ଏ ପ୍ରକାରର ଆମେ ଗୋଟେ ଏଲାବୋରେଟ୍ ପୋଲିସ ଆରେଞ୍ଜମେଣ୍ଟ କରୁଛୁ। ସେଇ ଅନୁଯାୟୀ ହାଇ ଲେଭେଲ କମିଟି ଯାହାକୁ ଅଧିକୃତ, ସେମାନେ ହିଁ ସେ ଭିତରକୁ ଯାଇପାରିବେ। ତା ପାଇଁ ବି ଗୋଟେ SOP ଅଛି। ଅସ୍ଥାୟୀ ରୁମ୍ରେ ଯାହା ବି ରହିବ, ତାକୁ କେମିତି ସୁରକ୍ଷିତ କରାଯାଇପାରିବ, ସେଠି କିଏ ମୁତୟନ ହେବେ, ତା ପାଇଁ ବି ଗୋଟେ SOP। ଦେଖନ୍ତୁ, ଭିଡ଼ିଓଗ୍ରାଫି ଟିମ୍ ଅଲରେଡ଼ି ଅଛନ୍ତି। Entire procedure is on videograph ଏବଂ ଯେଉଁ ସବୁ ଅସ୍ଥାୟୀ କରାହେଇଛି, ନିର୍ମାଣ କରାହେଇଛି, ସେଟା CCTV, high resolution CCTV camera।
Room କାହା ପାଖରେ ରହିବ?
CCTV control room କରାହେଇଛି। ହାଇ ଲେଭେଲ କମିଟି ନିଷ୍ପତ୍ତି ନେଇଛନ୍ତି କିଏ ସେ କଣ୍ଟ୍ରୋଲ ରୁମ୍ ରହିବେ ଏବଂ ତଦନୁଯାୟୀ ସେଠି 24/7 ତାକୁ ସର୍ଭେଲାନ୍ସ କାର୍ଯ୍ୟ ପାଇଁ ଆମେ ଅକ୍ଳାନ୍ତ ପରିଶ୍ରମ କରିଥାଉ। ସମସ୍ତଙ୍କୁ ସେଥିପାଇଁ ସମର୍ପଣ ମନୋଭାବ।
ସମର୍ପଣ ମନୋଭାବ।
ବିନା ସମର୍ପଣରେ, ବିନା ଡିଭୋସନରେ ମହାପ୍ରଭୁ କୌଣସି କାମ କରିବାଟା ଅସମ୍ଭବ।
ଏବେ ସାର୍, କଣ ତଦାରଖ କରିକି ଆସିଲେ ସାର୍?
ଆମେ ଏବେ ତଦାରଖ କରୁଛୁ କି କୋଉମାନେ ଭିତରକୁ ଯିବେ, ତାଙ୍କର ପ୍ରପର ଫ୍ରିସ୍କିଂ, ଚେକିଂ, କୌଣସି ପ୍ରକାର ବାହାର ବସ୍ତୁ ଯେମିତି ଭିତରକୁ ଯାଇପାରିବ।
ମେଟାଲ ଡିଟେକ୍ଟର
ମେଟାଲ ଡିଟେକ୍ଟର ଅଛି, ହ୍ୟାଣ୍ଡ ହେଲ୍ଡ ମେଟାଲ ଡିଟେକ୍ଟର ଅଛି, DFMD ଅଛି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା।